ନମସ୍କାର, ମୁଁ ରୀତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଦ ୟମି ବ୍ଲଗରକୁ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଜି ଚିକେନ ଲେଗ୍ ପିସ୍ ବନେଇବି। ତ ମୁଁ କ'ଣ କରିବି, ଚିକେନକୁ ଭଲ ଭାବରେ ଧୋଇ ଦେଇଛି। ତା ସାଙ୍ଗରେ ମୁଁ ଆଜି କଲିଜା କରାଟ ବି ବନେଇବି, ତ ଏକା ସାଙ୍ଗେ ଧୋଇ ରଖିଦେଇଛି। ମୁଁ ଏଇନା ଡାଇରେକ୍ଟ ତାକୁ କ'ଣ କରିବି, ଟିକେ ଏଇଟା କଟ୍ କରିଦେବି, ଜଷ୍ଟ ଟିକେ ଟିକେ। ତାପରେ ମୁଁ ଆଜି ତାପରେ ମ୍ୟାରିନେଟ୍ କରିବି। ଜଷ୍ଟ ହାଲକା ହାଲକା ଟିକେ କଟ୍ କରିବି ସବୁଗୁଡ଼ା। ଏଥିରେ ବିଲକୁଲ କିଛି ବି ମସଲା ଦେବିନି, ଏମିତି ହିଁ ଚିକେନଟାକୁ ମୁଁ କରିଦେବି। ଆଉ ଚିକେନଟା କରିସାରିଲା, ମୁଁ ଚିକେନଟା କେମିତି ଆଜି କରୁଛି ଦେଖନ୍ତୁ। ମୁଁ ଏଠି ଏପଟେ କଡ଼େଇ ଗରମ କରିଦେଇଥିଲି। ଏଇଟା ଆକ୍ଚୁଆଲି ଟିକେ ଚିପକୁଛି, ଟିକେ ପାଣି ଅଂଶ ରହିଛି ବୋଲି ମୁଁ ଏମିତି କରିଦେଉଛି ୟାକୁ। ମୁଁ ଚାରିଟା ଆଣିଛି, ମୁଁ ଚାରିଟା ଲେଗ୍ ପିସ୍ ଆଣିଛି। ମୁଁ ଏମିତି ହିଁ ଘୋଡ଼େଇ ଦେବି, ତାକୁ ଟିକେ ସେଲୋ ଫ୍ରାଏ ହେବା ପାଇଁ ଦେବି। ଏପଟେ ମୁଁ କଲିଜା କରାଟ, ମୁଁ ମସଲା ବାଟିବି। ଏଇନା କଲିଜା କରାଟ କରିବା ପାଇଁ ଯିବି, ତ ଏଇଟା ମୁଁ ମସଲା ବାଟିବି। ଏତିକିକୁ ଭଲ ଭାବରେ ଧୋଇଦେବି ଆଉ ମସଲା ବାଟିବି, ଏତିକି ଫାଇନ୍ ପେଷ୍ଟ କରିବି। ୟା ପାଇଁ ମୁଁ ଅଲଗା ଇଏ କରିବି, କିନ୍ତୁ ଅଦା ରସୁଣ ମୁଁ ଟିକେ ବେଶୀ ନେଇଛି ଲେଗ୍ ପିସ୍। ଆଜି ମୁଁ ମ୍ୟାରିନେଟ୍ କରି କରି ୟାକୁ ଫ୍ରାଏ କରିସାରିଲା ପରେ ମ୍ୟାରିନେଟ୍ କରିବି ଚିକେନ୍ ଲେଗ୍ ପିସ୍କୁ, ତାପରେ କରିବି ଏଟାକୁ କଷା କରିବି। ତ ଚାଲନ୍ତୁ, ମୁଁ ଆଜି କେମିତି କରୁଛି ମୁଁ ଦେଖାଉଛି। ଏବେ କ'ଣ କରିବା ପାଇଁ ଯାଉଛି ନା, ଏଗୁଡ଼ାକ ସବୁଆଡ଼େ ଭଲ ଭାବରେ ଧୋଇଦେବି, ତାପରେ ଫାଇନ୍ ପେଷ୍ଟ କରିବି। ତାପରେ ମୁଁ କେମିତି କ'ଣ କରୁଛି ମୁଁ ତାଙ୍କୁ ଦେଖାଉଛି। ମୁଁ ଚିକେନ୍ ଲେଗ୍ ପିସ୍କୁ ମୁଁ ଜଷ୍ଟ ହାଲକା ସେ ତାକୁ ଫ୍ରାଏ କରିଛି, ବେଶୀ ଫ୍ରାଏ କରିନି। ତାପରେ ମୁଁ କ'ଣ କରିବି, ସେ ଭଲ ଭାବରେ ଫ୍ରାଏ ବି ହେଇନି, ଟିକେ ଟିକେ ମାନେ ମୁଁ ସବୁ ଗୁଡ଼ାକୁ ଏମିତି କରିନେଲି। ମୁଁ ୟା ଦେହରେ କ'ଣ କରିବି, ସେ ଯେଉଁ ଅଦା ରସୁଣ ବାଟିଥିଲି, ଏଥିରେ ବିନା ପାଣି ଦେଇକରି ବାଟିବା ପାଇଁ ଇଏ କରିବି। ମୁଁ ବାଟି ଦେଇଛି। ମୋର ଯେତିକି ମୁଁ ଗ୍ରେଭି କରିବି କି କ'ଣ, ସେଇ ଅନୁସାରେ ମୁଁ ମସଲା ଟିକେ ଦେଉଛି। ମୁଁ ଆଉ ଟିକେ ରଖିଦେଉଛି କଲିଜା ଆଉ କରାଟ ପାଇଁ। ତ ବାସ୍, ୟାକୁ କ'ଣ କରିବି ନା, ଏବେ ଭଲ ଭାବରେ ମିଶେଇଦେବି ଗରମ ଗରମ ଥିବାରୁ ହିଁ। ମୁଁ ଏଇଥିରେ ହିଁ କ'ଣ କରିବି, ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ମାନେ ଯେତିକି ଗୁଣ୍ଡ ମସଲା ମୁଁ ଆଡ଼୍ କରିବି ଏବେ। ଯେମିତିକି ମୁଁ ଜିରା ଟିକେ ପକେଇବି, ଜିରା। ତାପରେ ରହିଲା ଟିକେ ଲାଲି ଲଙ୍କା ଦେବି, ଜଷ୍ଟ ଟିକେ ଦେଇଛି। କାଶ୍ମୀରୀ ଚିଲି ନହେଲେ ତ କଲର୍ ଆସିବନି। ବାସ୍, କାଶ୍ମୀରୀ ଚିଲି ବି ଟିକେ ପକଉଛି। ମୋ ଅନ୍ଦାଜରେ ମୋର ଅଭ୍ୟାସ ହେଇଗଲାଣି ଆକ୍ଚୁଆଲି ମୋତେ କେତେ ପକେଇବା ପାଇଁ ହେବ। ଏଥିରେ ଜଷ୍ଟ ହାଲକା ଟିକେ ପକେଇବେ ଆଉ କ'ଣ। ମୋର ମାନେ ଅଭ୍ୟାସ ହେଇଗଲାଣି ପ୍ୟାକେଟରୁ ମୁଣ୍ଡା ମୋତେ କେତେ ଦରକାର ହେଉଛି କହିକରି। ବାସ୍, ତାପରେ ଧନିଆ ଗୁଣ୍ଡ। ମୁଁ ଏପର୍ଯ୍ୟନ୍ତ ହଳଦୀ କି ଲୁଣ କିଛି ପକେଇନି, ଚିକେନ ମସଲା ବି ପକେଇନି, ମୋ ଫେଭରାଇଟ୍ ଚିକେନ ମସଲା। ମୁଁ କ'ଣ କରିବି ନା, ଏପଟେ ଲୁଣ, ଗୋଟେ ହାତ ଆଇଁଷ ହେଇଗଲେ ମୁଁ ଲୁଣ ବି ଏଇଠି ଆଡ଼୍ କରିଦେଉଛି ଗୋଟେ ଚାମଚ। ମୁଁ ଏବେ ଟମାଟର ପକେଇବି ହିଁ ନାହିଁ। ମୁଁ ପିଆଜକୁ ଭାଜି ସାରିଲା ପରେ ମୁଁ ଟମାଟର ପକେଇବି। ଏବେ ଟମାଟର ମୁଁ ପକେଇବିନି। ଏବେ କ'ଣ କରିବି, ୟାକୁ ଭଲ ଭାବରେ ସାନିଦେବି, ଭଲ ଭାବରେ ତାକୁ ମିକ୍ସ କରିଦେବି। ଦେଖନ୍ତୁ, ଟିକେ ଟିକେ ଗରମ ଥିବେ ମୁଁ ମିକ୍ସ କରିଦେଉଛି, ଭରି ଭରି ଦେଉଛି। ଟିକେ ଟିକେ କଟିଂ ବି କରିଦେଇଥିଲି ନା, ତା ଭିତରେ ଏମିତି ଏମିତି ଭରିଦେବି। ହଳଦୀ ଗୁଣ୍ଡ ବାକି ଅଛି ପକେଇବା ପାଇଁ। ଏବେ ମୁଁ ହଳଦୀ ଗୁଣ୍ଡ ପକେଇଦେବି। ହଳଦୀ ଗୁଣ୍ଡ ବି ଦେଇଦେଲି। ମୁଁ ଲାଷ୍ଟରେ ମୋର ଦହି ପକେଇବି। ମୋ ପାଖରେ ଧନିଆ ପତ୍ର ନାହିଁ, ତ ଏଠି ଧନିଆ ପତ୍ର ବି ଆପଣମାନେ ଆଡ଼୍ କରିପାରିବେ। ମୁଁ ଦେଖନ୍ତୁ, ମୋ ଇଏ ଅନୁସାରେ, ମୁଁ ମୋ ଗ୍ରେଭି ଅନୁସାରେ ମୁଁ ଦହିଟା ଭଲ ଭାବରେ ୟା ଦେହରେ ମିଶାଇବି। ଦହିଟା ଦେଲା ପରେ କିନ୍ତୁ ଭଲ ଭାବରେ ମିକ୍ସ କରିବାର ଅଛି। ହେଲା, ଦେଖନ୍ତୁ। ଏମିତି ଏମିତି କରି ମୁଁ ସବୁ ମିକ୍ସ କରିଦେବି। ମିକ୍ସ କଲା ପରେ ମୁଁ ଆଉ କ'ଣ ମସଲା ପକାଉଛି ଟିକେ ପରେ ମୁଁ ଦେଖାଉଛି। ମୁଁ ଏବେ ମୋ ଟେଷ୍ଟ ଅନୁସାରେ ମୁଁ ଏଇଠି ଗରମ ମସଲା ଆଡ଼୍ କରୁଛି। ମୁଁ ଟମାଟର ଆଉ ଚିକେନ ମସଲା ମୁଁ କେତେବେଳେ ଆଡ଼୍ କରୁଛି, ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଏଇନା କ'ଣ କରିବି, ୟାକୁ ଏବେ ଘୋଡ଼େଇ ଦେବି, ଘୋଡ଼େଇ ଦେବି। ତା ଭିତରେ ମୁଁ ଯାଉଛି ଏବେ କ'ଣ କରିବି, ପିଆଜ କଟିଂ କରି ମୁଁ ପିଆଜକୁ ଇଏ କରିବି, ମୁଁ ରଖିଦେଉଛି। ମୁଁ ଏଇ କଡ଼େଇଟାରେ ଆକ୍ଚୁଆଲି ଲେଗ୍ ପିସ୍ ଗୁଡ଼ା ଭାଜିଥିଲି ନା, ତ ମୁଁ ସେଥିରୁ ଟିକେ ତେଲ କମେଇ ଦେଇକରି ମୁଁ ଏଥିରେ ତେଲ ଜଷ୍ଟ ଟିକେଟା ଦେଇଛି, ଗୋଟେ ଚାମଚ ଏତିକି, କାହିଁକିନା ୟାର ଏଥିରେ ଟିକେ ଚର୍ବି ରହୁଛି, ସେଇଥିପାଇଁ ମୁଁ ତେଲ ଦେଉନି। ଏପଟେ ମୁଁ କ'ଣ କରିଛି ନା, ପିଆଜକୁ ଭାଜିବା ପାଇଁ ଛାଡ଼ି ଦେଇଛି। ଆଉ ମୁଁ ସେଇ କଡ଼େଇରେ କ'ଣ କରିଛି, ହାଲକା ତେଲ ଥିଲା, ମୁଁ ସେଥିରେ କଟା ପିଆଜ, ୟାର କ୍ୱାଣ୍ଟିଟି ଦେଖିକରି, ତାପରେ ମୁଁ ଏଇଟା କଞ୍ଚା ଟମାଟର ମୁଁ ଏଇଥିରେ ଦେଇଦେଇଛି। ତାପରେ ମୁଁ ଯେଉଁ ବାଟି ରଖିଥିଲି ଅଦା, ରସୁଣ, କଞ୍ଚା ଲଙ୍କା, ମୁଁ ଏଇଠି ତାକୁ ପକେଇ ଦେଉଛି। ଏପଟେ ମୋ ପିଆଜ ଭାଜି ହେଇ ଆସିଲା ବେଳକୁ ମୁଁ ଏଇଠି କ'ଣ କରିଥିବି ନା, ଯେଉଁ ବାଟିଥିଲି ମୁଁ ସେ ପେଷ୍ଟଟାକୁ ଏଇଠି ପକେଇ ଦେଉଛି। ତାକୁ ଏଇନା ତାପରେ ପିଆଜ ଆଉ ଟମାଟର ପେଷ୍ଟଟାକୁ ଭଲ ଭାବରେ ଏଇଠି ମୁଁ ଭଲ ଭାବରେ ଇଏ ହେବା ପାଇଁ ଦେବି, ଛାଡ଼ି ଦେଉଛି। ଏପଟେ କ'ଣ କରୁଛି, ୟାର କଲିଜା କରାଟ ପାଇଁ ସବୁ ମସଲା ଦେଇଦେଇଛି ନା, କିଛି ଗୁଣ୍ଡ ମସଲା ପକେଇନି ମୁଁ ଏଇଠି। ତ ମୁଁ ଏଇଠି କ'ଣ କରିବି, ଟିକେ ଗୁଣ୍ଡ ମସଲା ପକେଇବି, ଧନିଆ, ଲଙ୍କା ଦେଇଥିଲି ଟିକେ ଜଷ୍ଟ, ଏଇଟା ତ ଦେବା ପାଇଁ ପଡ଼ିବ, ଏମିତି ବି ୟାର କଲର୍ଟା ଟିକେ କଳା ଆସେ। ଧନିଆ ସବୁ ପକେଇ ଦେଇଛି। ମୁଁ ଏଇଟା ଘାଣ୍ଟିବିନି, ଏଥିରେ ହଳଦୀ ପକେଇନି, ମୁଁ ଟିକେ ହଳଦୀ ଏଇଠି ପକେଇଦେବି। ତାପରେ ଲୁଣ, ଲୁଣ ସେ ସବୁ କ୍ୱାଣ୍ଟିଟି ନେଇକରି ଲୁଣ ପକେଇବେ। ମୁଁ ଏଇଠି କ'ଣ କରୁଛି, ଏପଟେ ବି ମୁଁ ଲୁଣ ପକେଇ ଦେଉଛି, ଲୁଣ ହାତ ହେଇଛି ଯେହେତୁ ମସଲା ପାଇଁ ଟିକେ, ସେଥିପାଇଁ ତ ମୁଁ ଲୁଣ ପକେଇଥିଲି। ଟିକେ ଟିକେ ଉଠଉଛି ବୋଲି ଏବେ ୟାକୁ ଏଇନା ଭଲ ଭାବରେ କଷିବି। ୟାକୁ କ'ଣ କରିବି, ଡାଇରେକ୍ଟ ଏମିତି ଟିକେ ହଲେଇ ଦେବି ଆଉ ଡାଇରେକ୍ଟ ମୁଁ ଏଇଠି ବସେଇଦେବି। ସହଜ ଉପାୟରେ ଏଇଟା ସମସ୍ତେ କରି କରି ଖାଇପାରିବେ, ଫଟାଫଟ ବି ହବ। ଏପଟେ ମୁଁ ଏଇଟା ଏଇନା ଘୋଡ଼େଇ ଦେବି। ସେ ପୁରା ହାଇରେ ମୁଁ ତାକୁ ପୁରା ଛାଡ଼ିଦେବି, ତାର ବାସ୍ନା ତ ଆସିଲେ ଯାଏଁ। ଏପଟେ ମୁଁ କ'ଣ କରିବି, ଟମାଟର ଆଉ ପିଆଜକୁ ବି ଏପଟେ ପୁରା ଭାଜୁଛି। ମୁଁ ସେଥିରେ ଚିକେନ ମସଲା ବି ପକେଇନି, ମୁଁ ଚିକେନ ମସଲା ପକେଇବି। ତା ଉପରେ ଟିକେ ଚିକେନ ମସଲା ପକେଇଦେବି। ଆଉ ୟା ପାଇଁ ମୁଁ ଏଇଠି ଟିକେ ଏଇଟା ବି ଭାଜି ଆସିଲେ ଏଇଟା ଘୋଡ଼େଇ ଦିଏ। ଏଇଟା ମୋର ଭାଜି ହେଇ ଆସିଲା ବେଳକୁ ମୁଁ କ'ଣ କରିବି, ଏବେ ଏଇଠି ଚିକେନ ମସଲା ପକେଇବି। ମୋର ଟିକେ ବଡ଼ ବଡ଼ ଥିଲା ତ ମୁଁ ସେଥିପାଇଁ ଗୋଟେ ଏଇଠି ପୁରା ଦେଇଦେଲି ଚିକେନ ମସଲାଟା। ଏଇଠି ହିଁ ଏଇଟାକୁ ମୁଁ ଭଲ ଭାବରେ ପୁରା କଷିବି, ପୁରା ତାର ତେଲ ଛାଡ଼ି ଆସିଲା ବେଳକୁ ଯାଇ ମୁଁ ଚିକେନ ପକେଇବି। ଚିକେନ କଷିବି ଆଜି। କ'ଣ କରିବି ନା, ତାକୁ ଭଲ ଭାବରେ କଷିବି, ତାପରେ ମୁଁ ଚିକେନ ପକେଇବି। ମୁଁ ଚିକେନ ପକେଇଲା ବେଳକୁ ପୁଣି ଟିକେ ଝଲକ ଦେଖେଇଦେବି। ମୋର ଭଲ ଭାବରେ ମସଲା ରେଡ଼ି ହେଇଗଲା। ମୁଁ ଏପଟେ ଯେଉଁ ମ୍ୟାରିନେଟ୍ କରି ରଖିଥିବା ଚିକେନଟାକୁ ପକେଇଦେବି। ଆକ୍ଚୁଆଲି ଏଇଠି ଟିକେ ଗୋଲକି ପକେଇବା କଥା, ଯଦି ଆପଣମାନଙ୍କ ପାଖରେ ଗୋଲକି ଥିବ ପକେଇଦେବେ, ମୋ ପାଖରେ ନାହିଁ ଗୋଲମରିଚ। ମୁଁ ଏବେ ପକେଇଦେଲି। ମୁଁ ଏବେ କ'ଣ କରିବି ନା, ତାକୁ ବସି କଷିବି।
କଡ଼େଇଟା ଆକ୍ଚୁଆଲି ଛୋଟ ହେଇଯାଉଛି। ନା, ତାକୁ ପୁରା ସିମ୍ରେ ରଖିକରି ପୁରା 10 ମିନିଟ୍, 15 ମିନିଟ୍, ଅଧଘଣ୍ଟା ପର୍ଯ୍ୟନ୍ତ, କାହିଁକିନା ଟିକେ ବଡ଼ ବଡ଼ ଲେଗ୍ ପିସ୍ ଗୁଡ଼ା। ତ ମୁଁ ଏଇନା ଏଇଠି ବସି କଷିବି। ଦେଖନ୍ତୁ, ମୁଁ ପୁରା ସିମ୍ କରିଦେଲି, ଘୋଡ଼େଇ ଦେବି ମୁଁ। ଏପଟେ ମୁଁ କ'ଣ କରୁଛି, ଯେଉଁ ବସେଇଥିଲି ଏଇଟା ଟିକେ ହାଇ କରିଦେବା, ସିମ୍ ଛାଡ଼ି ଦେଇଛି, ଟିକେ ପାଣି ବି ବାହାରିକି ଗଲାଣି। ତ ମୁଁ ତାକୁ ଟିକେ କ'ଣ କରିବି ନା, ମିଶେଇ ଦେବି ସବୁ ମସଲା ଗୁଡ଼ାକୁ। ଏଇଟା ଆକ୍ଚୁଆଲି କଳା ହିଁ ଆସେ ଟିକେ, କାହିଁକିନା କଲିଜା ପାଇଁ ତାର ଇଏଟା ଟିକେ କଳା ଆସେ। ୟାକୁ ଏଇନା ମୁଁ ଛାଡ଼ିଦେବି, ପୁରା କଷି ହଉ, ଇଏ ବି କଷି ହଉ, ଇଏ ବି କଷି ହଉ। ଏବେ ମୁଁ ତାକୁ ଯାଉଛି ଟିକେ ମଝିରେ ମଝିରେ ମୁଁ ଆସିକି ଦୁଇଥର କଷି ଦେଇଥିଲି। ମୁଁ ଏଇନା ଠିଆ ହେଇକରି ପୁରା ଏଇଠି ହାଇ ଭୋଲ୍ଟେଜରେ ଏଇନା ପୁରା କଷିବି। କେତେ ସୁନ୍ଦର କଲର୍ଟା ହେଇଛି ନା, ଦେଖନ୍ତୁ। ଏଇଠି ଏଇନା ଆଡ଼୍ କରିପାରିବେ ଆପଣମାନେ ଗରମ, କ'ଣ କଲେ, ଗରମ ପାଣି ଗ୍ରେଭି କରିବା ପାଇଁ ଯିଏ ଚାହୁଁଥିବ ଗରମ ପାଣି, ନାଇଁ ତ ଏଇଟା ସିମ୍ରେ ହିଁ ପୁରା କ'ଣ କରିବେ, ପୁରା କରିବେ ତାକୁ। ମୁଁ ଏଇଠି ଭଲ ଭାବରେ କଷି ହେଉଥା, ଏପଟଟାକୁ ମୁଁ ଟିକେ ଚଲେଇଦେବି। ଦେଖନ୍ତୁ, ପାଣି କେତେ ବାହାରିଲାଣି, ଜମା ପାଣି ଦେଇନି ମୁଁ। ଏପଟେ ପାଣି ବି ବହୁତ ବାହାରିଲାଣି। ୟାକୁ ଭଲ ଭାବରେ ଏଇନା କଷିଦେବି, ଅଧା ମୁଁ ରଖିଦେବି, ସନ୍ଧ୍ୟାରେ ପାସ୍ତା ବନେଇବି। ମୁଁ କହିବି ଥିଲି ଯେବେ ଗୋଟେ ଥର ପାସ୍ତା ବନେଇଥିଲି ବେଳକୁ। ତ ମସଲାକୁ ଜମାରୁ ଲଗେଇବେନି, ମୁଁ ଜମା ଇଏ କରିନି। ମୁଁ ଏଇଠି କ'ଣ କରିବି ଏଇନା, ମୁଁ ଏଇଠି ଥଣ୍ଡା ପାଣି ନେଉଛି। ମୁଁ ଯେଉଁଥିରେ ମସଲା ବାଟିଥିଲି, ମୁଁ ସେଇଥିରେ ହିଁ ମୁଁ ଦେଇଦେଉଛି ପାଣି। ଏଇଠି ଆପଣ ଗରମ ପାଣି ଆଡ଼୍ କରିପାରିବେ, ଆଉ ଯେତିକି କ୍ୱାଣ୍ଟିଟି ଦରକାର, ଗ୍ରେଭି ଖାଇବେ ୟା କଷା ଖାଇବେ, ଏଇଠି ସେଟା ଆପଣଙ୍କ ଉପରେ ରହିଲା, ଯାହା ଇଚ୍ଛା ଯାହାକୁ। ମୁଁ ଏବେ ତାକୁ ଛାଡ଼ିଦେବି ପୁରା। ମୁଁ ତାକୁ ଏବେ ଛାଡ଼ିଦେବି। ମୁଁ ରୋଷେଇ କମ୍ପ୍ଲିଟ୍ କଲି। ଏପଟେ ମୋ କଲିଜା କରାଟା ଦେଖନ୍ତୁ, କଲିଜା କରାଟ ରାଇତା ବନେଇଦେଲି। ଆଜି ଭାତ କରିଛି, ଡାଲି କରିବିନି ଯେହେତୁ। ମୋ ଚିକେନର ଇଏ ଦେଖନ୍ତୁ, ମୁଁ ଗ୍ରେଭି ଯେତିକି ରଖିବା କଥା ମୁଁ ରଖିଦେଲି। ମୁଁ ଏଇଠି ତିନିଟା କଞ୍ଚା ଲଙ୍କା ପକାଇ ଦେଉଛି ଆଉ ବନ୍ଦ କରିଦେଉଛି। ଏବେ ମୁଁ ବନ୍ଦ କରିଦେବି, ଘୋଡ଼େଇ ଦେବି। ଦେଖିବେ ଟିକେ ପରେ ତାର କେତେ ସୁନ୍ଦର କଲର୍ ଦେଖନ୍ତୁ, ଟିକେ ଟିକେ ଆସିଗଲାଣି। ମୁଁ ଏଇନା ବନ୍ଦ କରିଦେଉଛି। ସବୁ ରେଡ଼ି କରିଦେଲି, ଏଇନା ଯାଉଛି ବାଢ଼ୁଛି ଖାଇବା ପାଇଁ। ଦେଖନ୍ତୁ ମୋ ଚିକେନର ଇଏଟା ଦେଖିଲେ ଦେଖା ହେଉଛି କି ନାହିଁ ମୁଁ କହିପାରିବିନି। ଦେଖନ୍ତୁ, ଚିକେନ ପୁରା ରେଡ଼ି। ମୋତେ ବେଶୀ ଗ୍ରେଭି ଦରକାର ନାହିଁ, ମୁଁ ବାଢ଼ୁଛି। ତା ଆଜି ଉଷୁନା ଭାତ କରିଛି। ଆମର ଉଷୁନା ଭାତ ଖାଉ ଯେହେତୁ ମୁଁ ଉଷୁନା ଭାତ କରିଛି। ପଟ ଆଉ ଆମର ହେଲା କଲିଜା କରାଟର କଷା କରିଛି, ଚିକେନ ଲେଗ୍ ପିସ୍ କରିଛି, ଆଉ ଏଇଟା ରାଇତା କରିଛି, କାକୁଡ଼ି ଆଉ ପିଆଜର ରାଇତା କରିଛି। ଆଉ ଥରେ ଏମିତି ଥରେ ଚିକେନ ବନାନ୍ତୁ, ଥରେ ପଟ, ସରି, କ'ଣ କୁହନ୍ତି ମୁଁ ଜାଣିନି, ଆମର କଲିଜା କରାଟ କହୁ। ତ କଲିଜା କରାଟକୁ, ଚିକେନର କଲିଜା କରାଟକୁ ଥରେ ଏମିତି ବନାନ୍ତୁ। ଆଉ ଚିକେନଟା ବି ବହୁତ ସିମ୍ପଲ ସେ ବନେଇଛି। ଚିକେନ ଲେଗ୍ ପିସ୍ ଥରେ ବନାନ୍ତୁ, ଖାଆନ୍ତୁ, ନିଜେ ଖାଆନ୍ତୁ, ଖୁଆନ୍ତୁ। ଯଦି ଭଲ ଲାଗିଲା କମେଣ୍ଟରେ ଜଣେଇବେ, ଆଉ ଯଦି ନ ଭଲ ଲାଗିଲା ଫିର୍ ବି କମେଣ୍ଟରେ ଜଣେଇବେ। ଯଦି ଆପଣମାନଙ୍କୁ ମୋର ଏଇ ରେସିପି ଗୁଡ଼ା ଭଲ ଲାଗିଛି, ସିଧା ସାଧା ମାନେ ଦେଶୀ ଷ୍ଟାଇଲର ରେସିପି ଗୁଡ଼ା ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ, ଏଇ ଚାରିଟା ଜିନିଷ କରିବେ। ଆଉ ପକ୍କା ତ ସବସ୍କ୍ରାଇବ୍ କରିବେ, ଗୋଟେ ଲାଇକ୍ କରିଦେବେ, ଆଉ ପ୍ଲିଜ୍ ଗୋଟେ କମେଣ୍ଟ ବି କରିବେ ମୋର ଏଇ ଚିକେନ ପାଇଁ। Bye bye, good afternoon.